ଅଯୋଧ୍ୟାରେ ବର୍ତ୍ତମାନ ରାମ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରମାକାନ୍ତ ରଥଙ୍କ ଆହ୍ୱାନ କ୍ରମେ ଆଜି ବହୁ କର୍ମୀ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସୂଚନା ପ୍ରକାରେ 1990 ମସିହାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ଆନ୍ଦୋଳନ କରୁଥିବା ସମୟରେ ହୋଇଥିବା ଗୁଳିକାଣ୍ଡରେ ବହୁ ରାମଭକ୍ତଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପ୍ରତିବର୍ଷ ନଭେମ୍ବର ମାସରେ ଶହୀଦ ହୋଇଥିବା ରାମଭକ୍ତଙ୍କ ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିରମାନ ଅନୁଷ୍ଠିତ ହେଉଅଛି। ତେଣୁ ଆଜି ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ରକ୍ତଦାନ କରି
ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କେଉଁ ପରିପ୍ରେକ୍ଷୀରେ ଆୟୋଜନ କରାଯାଇଛି?
ଆମର ଅଯୋଧ୍ୟାରେ ଯେଉଁ ଭବ୍ୟ ଶ୍ରୀରାମ ମନ୍ଦିର ଆଜି ନିର୍ମାଣ ଚାଲିଛି, ସେଥିପାଇଁ ଦୀର୍ଘ ଦିନ ଧରିକରି ଆନ୍ଦୋଳନ ଚାଲିଥିଲା ତା'ର ମୁକ୍ତି ପାଇଁ। 1990 ମସିହାରେ ସେଠି ଯେଉଁ କରସେବକମାନେ, ରାମ ଭକ୍ତମାନେ ଏକାଠି ହେଇଥିଲେ, ସେମାନଙ୍କ ଉପରେ ଗୁଳିଚାଳନା ହେଇକରି ବହୁତ ରାମ ଭକ୍ତ 1990 ମସିହା ଏଇ ନଭେମ୍ବର ମାସରେ ସେଠି ମୃତାହତ ହେଇଥିଲେ, ବଳିଦାନ ହେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ 1990 ମସିହା ପରଠାରୁ ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ ପୁରା ସାରା ଭାରତ ବର୍ଷରେ ତାଙ୍କୁ ମନେ ରଖିବା ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତା'ର ଏଠି ଆମର ଗଞ୍ଜାମ ଜିଲ୍ଲା ତରଫରୁ ଆମେ ସେଇଟା ପାଳନ କରୁଛୁ। ଜୟ।
ଦୀପାବଳି ଅବସରରେ କୋଟପେଟା ଛକଠାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭାରତୀୟ ବୀର ଯବାନ ଓ ତାଙ୍କର ପରିବାର ମଙ୍ଗଳ ସକାଶେ ଦୀପ ଜାଳି ମା କାଳୀ, ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା ଓ ଭାରତର ଯବାନଙ୍କ ବୀରତ୍ୱ, ତ୍ୟାଗ, ନିଷ୍ଠା, ଅବିରାମ କର୍ମ ସାରା ଭାରତବାସୀଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ଏହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମଇ, କିରଣ ସାହୁ, କେଶବ ପାଢ଼ୀ, ସନ୍ତୋଷ ସାବତ, ସୀମାଞ୍ଚଳ ପାତ୍ର, ମଧୁ ସାହୁ, ମନୋଜ ମହାରଣା, ମହେଶ୍ୱର ବାର୍ତ୍ୟା, ସଦାଶିବ ପାଣିଗ୍ରାହୀ, ରବି ରାଓ, ଭଗବାନ ଭୂୟାଁ ପ୍ରମୁଖ ଯବାନଙ୍କ ଗୁଣଗାନ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ଏହି କାର୍ଯ୍ୟକ୍ରମ ହୋଇଥିଲା।
भारत माता के जय। भारत सेना आगे बढ़ो, हम तुम्हारा साथ है, साथ है, साथ है। भारत सेना आगे बढ़ो, हम तुम्हारा साथ है, साथ है, साथ है। भारत सेना आगे बढ़ो, हम तुम्हारा साथ है, साथ है, साथ है। भारत माता के जय। जय जय माता।
ରାଜ୍ୟରେ ଆଜି 753 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 11 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 11 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,478 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,140 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 98 ଥିବାବେଳେ 232 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 3 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.4% ରହିଅଛି। ବ୍ରହ୍ମପୁର ସହର ଗାନ୍ଧୀନଗର ପ୍ରଥମ ଗଳିରେ ବିଦ୍ୟୁତ୍ ଆଘାତରେ ଛଟପଟ ହେଉଥିବା ମାଙ୍କଡ଼କୁ ଉଦ୍ଧାର କରି ଚିକିତ୍ସିତ କରାଇଲେ ପଶୁପ୍ରେମୀ। ଗାନ୍ଧୀନଗର ୟୁଟିଭି ଅଫିସ ନିକଟରେ ଥିବା ଟ୍ରାନ୍ସଫର୍ମରେ ଲାଗି ଗୋଟିଏ ମାଙ୍କଡ଼ ତଳେ ପଡ଼ି ଛଟପଟ ହେଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ପଶୁପ୍ରେମୀ କାନୁ ସାହୁଙ୍କୁ ଜଣାଇଥିଲେ। କାନୁ ତାଙ୍କ ସହଯୋଗୀ ମନୋରଞ୍ଜନ ନାୟକ, ସ୍ୱାଧୀନ ସାହୁଙ୍କ ସହିତ ପହଞ୍ଚିଥିଲେ ଏବଂ ପଶୁ ଚିକିତ୍ସା ପାଇଁ ନିୟୋଜିତ ଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଖବର ଦେଇଥିଲେ। ସେହି ଟ୍ରାନ୍ସଫର୍ମର ପରିସରରୁ ମାଙ୍କଡ଼ଟିକୁ ବାହାରକୁ ନେଇ ପଶୁ ଚିକିତ୍ସକ ସୌମିକ ସ୍ୱାଇଁ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ଏହାପରେ ମାଙ୍କଡ଼ଟିକୁ ସେହି ସାହିରେ ଥିବା ଏକ ନିର୍ମାଣାଧୀନ କୋଠାରେ ଛଡ଼ାଯାଇଥିଲା।
ଆପଣଙ୍କ ପରିଚୟଟି?
କାହ୍ନୁ ସାହୁ।
କ'ଣ କହିବେ, ଆଜି ମାଙ୍କଡ଼ କୋଉଠି ଉଦ୍ଧାର କଲେ, କ'ଣ ହେଇଥିଲା ମାଙ୍କଡ଼ଟିର?
ଗାନ୍ଧୀନଗର ସେକେଣ୍ଡ ଲାଇନ୍ରେ ଉଦ୍ଧାର କରାଗଲା। ମାଙ୍କଡ଼ଟିର କରେଣ୍ଟ ସକ୍ ଲାଗି ଅବସ୍ଥାରେ, ସାଂଘାତିକ ଅବସ୍ଥାରେ ଥିଲା। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଆମ୍ବୁଲାନ୍ସ ଟିମ୍ ଆସିକିରି, ଆମର ସମୀକ ସ୍ୱାଇଁ ଆଉ ସାଇରାମ ରେଡ୍ଡି ବାବୁ ଆସିକିରି ମାଙ୍କଡ଼ଟି ଚିକିତ୍ସା କରାଇଥିଲେ। ଆଉ ସହଯୋଗ ପାଇଁ ଆମର ମନୁ ଭାଇ ସହଯୋଗ କରିଥିଲେ, ସ୍ୱାଧୀନ ଭାଇ ଆସିଥିଲେ, ଏସବୁ ଆସିକିରି ସହଯୋଗ କରିଥିଲେ।
ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ଆଇନ ସଂଶୋଧନ ବାତିଲ କର, ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା ସହ ହୁ ହୁ ହୋଇ ବଢ଼ୁଥିବା ଦରଦାମକୁ ନିୟନ୍ତ୍ରଣ କର, ବେକାରକୁ ନିଯୁକ୍ତି ଦିଅ। ଏହି ଦାବିରେ ନଭେମ୍ବର 26 ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଜିଲ୍ଲା ସ୍ତରୀୟ କନଭେନସନ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବ୍ରହ୍ମପୁରଠାରେ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଆୟୋଜିତ ହୋଇଯାଇଛି। ଏଥିରେ ଶ୍ରମିକ ସଂଗଠନର ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନର ମାଲିକଙ୍କ ସପକ୍ଷରେ ସଂଶୋଧନକୁ ଦୃଢ଼ ସମାଲୋଚନା କରିଥିଲେ। ଶ୍ରମିକମାନେ ମାଲିକମାନଙ୍କର ଗୋତି ଶ୍ରମିକରେ ପରିଣତ କରିଦେବେ ବୋଲି ଉଲ୍ଲେଖ କରିଛନ୍ତି। ସେହିଭଳି କୃଷି ଆଇନର ପରିବର୍ତ୍ତନ ଯୋଗୁଁ ଚାଷୀ ମୂଲିଆ ହେବେ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେବ। ଆଳୁ, ପିଆଜ, ଡାଲି, ତେଲ ଦର ବୃଦ୍ଧି ତାର ନଗ୍ନ ଉଦାହରଣ। ସେହିଭଳି କରୋନା କବଳରୁ ଲୋକଙ୍କ ଜୀବନ ଓ ଜୀବିକା ସୁରକ୍ଷା ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ ବଡ଼ ବଡ଼ କମ୍ପାନୀଗୁଡ଼ିକର ଲାଭ ପାଇଁ ଯୋଜନା କରୁଛି।
ମୁଁ ପୀତବାସ ପଣ୍ଡା, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ ଆଜି?
ଦେଖନ୍ତୁ, ଆସନ୍ତା 26 ତାରିଖ ଦିନ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମୋଦି ଏବଂ ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଶ୍ରମିକ କାରଖାନା ଏବଂ ଯେଉଁ ସବୁ ବନ୍ଦ ହୋଇଯାଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ଅସୁବିଧା, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଶିଳ୍ପର କାରଖାନା ଗୁଡ଼ିକୁ ଯେପରି ଭାବରେ ସରକାର ରୁଗ୍ଣ କରୁଛନ୍ତି, ଏସବୁର ଦାବି ନେଇ ଆସନ୍ତା 26 ତାରିଖ ଦିନ ସମଗ୍ର ଭାରତବର୍ଷର ସ୍କୁଲ, କଲେଜ, ରେଳ ଗମନାଗମନ ସମସ୍ତ କାର୍ଯ୍ୟକ୍ରମକୁ ଠପ୍ କରାଯିବ।
ଶ୍ରମ ଆଇନକୁ ବାତିଲ କରାଯାଇଛି। ତାରି ସ୍ଥାନରେ ଚାରୋଟି ଶ୍ରମ କୋଡ଼୍ ପ୍ରଚଳନ କରି କର୍ପୋରେଟ୍ ହାଉସ୍ ଏବଂ ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ସୁହାଇଲା ଭଳି, ବିଶେଷ ଭାବରେ ଶ୍ରମିକମାନେ ଯେଉଁ ଅଧିକାର ପାଇଥିଲେ, ସେ ଅଧିକାରକୁ ଛଡ଼ାଇ ନେବା ପାଇଁ ସେମାନଙ୍କର ସଂଗଠନ ଗଠନ କରିବା, ଆନ୍ଦୋଳନ କରିବା ଏବଂ ମଜୁରୀ ଭତ୍ତା ବୃଦ୍ଧି ସମ୍ପର୍କରେ ଯେଉଁ ଆଲୋଚନା କରିବାର ଅଧିକାର ଥିଲା, ତାକୁ କ୍ଷୁଣ୍ଣ କରିବା ପାଇଁ ଚାରୋଟି ଯେଉଁ ଶ୍ରମ କୋଡ଼୍ ରହିଛି, ସେଥିରେ ରହିଛି।
ତେବେ ଆଜି କ'ଣ ପଦକ୍ଷେପ ନେଲେ? ଆସନ୍ତା 26 ତାରିଖରେ କ'ଣ କାର୍ଯ୍ୟ?
ତେଣୁ ଆଜି ଶ୍ରମିକ ସଂଗଠନକୁ ଡାକରା ଦେଇଥିଲେ ମଧ୍ୟ ସାଧାରଣ ଧର୍ମଘଟର ଭାରତବର୍ଷର 220ଟି ଚାଷୀ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ଏ ସାଧାରଣ ଧର୍ମଘଟରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ଗଣସଂଗଠନ ଗୁଡ଼ିକ ମଧ୍ୟ ଏହି ନିଷ୍ପତ୍ତିକୁ, ସାଧାରଣ ଧର୍ମଘଟକୁ ସମର୍ଥନ କରିଛନ୍ତି ଏବଂ ସାମିଲ ହେବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ବ୍ରହ୍ମପୁର ସହରରେ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ସହିତ ଗଞ୍ଜାମ ଜିଲ୍ଲାରେ ଥିବା 16ଟି ଏନ୍ଏସିରେ, ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଜିଲ୍ଲାର ବିଭିନ୍ନ ପେଣ୍ଠସ୍ଥଳୀରେ ଏ ବନ୍ଦକୁ ସଫଳ କରିବା ପାଇଁ ଶ୍ରମିକ, ଚାଷୀ, ଯୁବ, ଛାତ୍ର, ମହିଳା ବିଭିନ୍ନ ସଂଗଠନକୁ ନେଇକରି ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଏ ଉଦ୍ୟମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ 26 ତାରିଖ ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାରେ ସଫଳ ହେବ।
ବର୍ତ୍ତମାନ କେଉଁମାନେ ଅଛନ୍ତି?
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।